ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ମୋ ଚ୍ୟାନେଲ୍ ସୁପ୍ରିୟା ଏକ୍ସପ୍ରେସ୍ 123 ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଥିବେ, ଭଲରେ ଅଛନ୍ତି ନା? ମୁଁ ବି ଏଠି ବହୁତ ଭଲରେ ଅଛି। ତ ଚାଲନ୍ତୁ, ମୁଁ ଏବେ ସୁଜି ଉପମା କରିବି। ଆପଣମାନେ ତ ବହୁତ ସୁଜି ଉପମା ରେସିପି ଦେଖିଥିବେ। ତ ଯେହେତୁ ମୁଁ ବ୍ଲଗ୍ ଚ୍ୟାନେଲ୍ କରିଛି, ନିହାତି ନା କିଛି ନା କିଛି ମୋତେ ଆପଣମାନଙ୍କ ସହିତ ସେୟାର କରିବାକୁ ପଡ଼ୁଛି। ମୁଁ ତ ବହୁତ ଦିନ ହେଲାଣି ଭିଡ଼ିଓ ହିଁ ଦେଇପାରୁନି, କାହିଁକିନା ଭିଡ଼ିଓ ମୁଁ କରିପାରୁନି, ଟାଇମ୍ ହିଁ ହେଉନି। ତ ଯେତିକି ଟାଇମ୍ ମିଳୁଛି ଆପଣମାନଙ୍କ ସହିତ, ସେତିକି ଇଏ କରି ମୁଁ ଭିଡ଼ିଓ ବନାଉଛି। ମୁଁ ପ୍ଲିଜ୍ ଦୟାକରି ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ଜମା କରନ୍ତୁ ନାହିଁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ସାଙ୍ଗମାନେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଘଣ୍ଟିକି ଦବାଇ ଦେବେ ସବସ୍କ୍ରାଇବ୍ କଲାବେଳେ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ସେଇଟା ସାଙ୍ଗେ ସାଙ୍ଗେ ଯାଇ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ, ମୁଁ ଆଜି ସୁଜି ଉପମା ବନାଉଛି, କାହିଁକିନା ପିଲାମାନେ ସ୍କୁଲ ଯିବେ ତ ଖାଇକିରି। ତ ଏଇଟା ବି ଦେହ ପାଇଁ ବହୁତ ଭଲ। ମୋ ଘରେ ଯେତିକି ପନିପରିବା ଥିଲା ବି, ସୁଜି ଉପମା ତ ଯାହା ବି ପରିବା ପକାଇଲେ ବହୁତ ଟେଷ୍ଟି ହେବ। ଯାହା ବି ଥିଲା ମୁଁ ସେଇଆକୁ ନେଇ କରୁଛି। ଆପଣମାନେ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିତ ଭାବେ ଗୋଟେ କମେଣ୍ଟ ଦେବେ। ଆଉ ସାଙ୍ଗମାନେ, ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଚାଲନ୍ତୁ, ମୁଁ ସୁଜି ଉପମା ପ୍ରସ୍ତୁତ କରିବି, ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ମୁଁ ସୁଜି ଉପମା ପାଇଁ ଏଠି ନେଇଛି, ସୁଜି ନେଇଯାଇଛି, ଆଉ ଏଠି ନେଇଛି ଗାଜର ନେଇଛି, ଛୋଟ ଛୋଟ କରି ଏମିତି କାଟିକି ନେଇଛି ଗାଜର, ଆଉ ବିନ୍ସ ବି ନେଇଛି, ଆଉ ପିଆଜ ଗୋଟେ କାଟିକି ନେଇଛି। ଏଠି ଭୃସଙ୍ଗ ପତ୍ର ଦେଖିପାରୁଥିବେ। ଏଠି କଞ୍ଚା ଲଙ୍କା ମୁଁ ଗୋଟା ପକାଉଛି, କାହିଁକିନା ଛୁଆମାନେ ଖାଇବେ, ରାଗ ଲାଗିବ। ଭାଇନାଙ୍କୁ ଟିକେ କଞ୍ଚା ଲଙ୍କା ପ୍ରିୟ ତ, ସେଥିପାଇଁ ତାଙ୍କୁ ପକେଇଛି କଞ୍ଚା ଲଙ୍କା। ତ ଏଠି ମୁଁ ରଖିଛି, ଦେଖନ୍ତୁ, ଚଣା ରଖିଛି କିଛି ଆଉ ବାଦାମ ରଖିଛି। ଆପଣମାନେ ଚାହିଁଲେ ଏଥିରେ କାଜୁ ବି ପକେଇ ପାରିବେ। ଏଥିରେ ଫୁଲକୋବି, ଗ୍ରୀନ୍ ମଟର ସବୁ ପକେଇଲେ ବହୁତ ଭଲ ଲାଗିବ। ତ ମୋ ପାଖରେ ଏତିକି ଥିଲା, ମୁଁ ଏତିକି କରୁଛି। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, କେମିତି ଲାଗୁଛି କୁହନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ବି ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ଦେଇଛି। କଡ଼େଇ ବି ତାତିଗଲାଣି। ଏବେ ସୁଜିଟାକୁ ଭଲ କରି ଭାଜି ନେବା। ସୁଜିକି ଏମିତି ଭଲ କରି ଭାଜି ନେବା ଆଗେ। ଦେଖନ୍ତୁ, ଏବେ ସୁଜିଟାକୁ ଭଲ କରି ଭାଜି ହେଇଗଲାଣି। ଏବେ ସୁଜିକି କାଢ଼ି ନେଇଯିବା। ଦେଖିପାରୁଥିବେ, ସୁଜି ଏବେ ଭଲ କରି ଭାଜି ହେଇଗଲାଣି। ତ କଞ୍ଚା ଅଂଶ ଟିକେ ସୁଜିରେ ପଳେଇଲେ ତ ଉପମାରେ ଭଲ ଲାଗିବ। ଏବେ ମୁଁ କାଢ଼ି ନେଉଛି। ଦେଖନ୍ତୁ, ଏବେ କଢ଼େଇ ତାତିଗଲାଣି, ମୁଁ ତେଲ ପକାଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ଏବେ ତେଲ ମୁଁ ପକାଇଥିଲି, ତାତିଗଲାଣି। ଏବେ ଜିରା ପକାଇଦେବା। ଜିରା ପକାଇକି ଏ ଯେଉଁ ଚଣା ଆଉ ବୁଟର ଯେଉଁ ବାଦାମ ଆଉ ଯେଉଁ ଚଣା ରଖିଥିଲା ପକାଇଦେବା। ବୁଟ ଡାଲି ଆଉ ବାଦାମଟା ଭଲ ତେଲରେ ଭାଜି ନେବା। ଏବେ ଦେଖନ୍ତୁ, ବାଦାମ ଆଉ ବୁଟ ଡାଲି ଭାଜି ହେଇଗଲାଣି। ମୁଁ ପିଆଜ ପକାଇଦେବି, କାଟିକି ରଖିଥିଲି। ଏବେ କଞ୍ଚା ଲଙ୍କା ବି ଯେଉଁ ଗୋଟା କାଟିକି ପକାଇଦେଲି। ସାଙ୍ଗମାନେ, ମୁଁ ପିଆଜ ପକାଇ ଦେଇଥିଲି। ଏବେ ଗାଜର ଆଉ ବିନ୍ସ ଯେଉଁ କାଟିକି ରଖିଥିଲି, ତାକୁ ପକାଇଦେବା, କାହିଁକିନା ଏଠି ସିଝିବ ପରିବାଟା ନା। ଏବେ ଭୃସଙ୍ଗ ପତ୍ର ବି ଏଥିରେ ମୁଁ ପକାଇ ଦେଉଛି। ଆକୁ ଟିକେ ଭଲ କରି ମିକ୍ସ କରିନେବେ। ସାଙ୍ଗମାନେ, ମୁଁ ତାକୁ ମିକ୍ସ କରିଦେଇଛି। ଏବେ ହଳଦୀ ବି ମୁଁ ପକାଇଦେବି, ଆକୁ ଗୋଳେଇ ଦେବି। ଲୁଣ ବି ଏଇଠି ପକାଇଦେବା, ତାପରେ ସ୍ୱାଦ ଅନୁସାରେ। ତାକୁ ଗୋଳେଇଦେବା। ଯେହେତୁ ମୁଁ ଗାଜର ଆଉ ବିନ୍ସ ପକେଇଛି, ତାକୁ ସିଝିବା ପାଇଁ ମୁଁ ଏବେ ଘୋଡ଼େଇ ଦେଉଛି ଆକୁ। ପରିବାଟା ଟିକେ ସିଝିଯିବ। ଏବେ ତାକୁ ଟିକେ ଘୋଡ଼େଇ ଦେବା, ପରିବା ସିଝାକୁ ଛାଡ଼ିଦେବା। ସାଙ୍ଗମାନେ, ଦେଖିବା ପରିବା ସିଝି ଯାଇଥିବ। ଦେଖିପାରୁଥିବେ, ଏଠି ଗାଜର ବି ସିଝି ଯାଇଛି। ଆଉ ଟିକେ ଟିକେ ସିଝିବ। ଆକୁ ପାଣି ଦେଇ ଘୋଡ଼େଇ ଦେଲେ ସେ ସିଝିଯିବ। ଏଥିରେ ମୁଁ କିଛି ପାଣି ଦେଇଦେଉଛି। ଆପଣ ଆପଣ ସେ ପାଣି ଦେବେ, ଯେଉଁ ହିସାବରେ ସୁଜି ନେଇଥିବେ ସେଇ ହିସାବରେ ପାଣି ଦେବେ। ତ ଏଥିରେ ମୁଁ ଟିକେ ଛୁଆଙ୍କ ପାଇଁ ଟିକେ ମିଠା ଲାଗିବା ପାଇଁ ଟିକେ ଜଷ୍ଟ ଚିନି ପକାଉଛି। ଏବେ ଆକୁ ଛାଡ଼ିଦେବି, ଆଉ 2-3 ମିନିଟ୍ ସେ ସିଝୁଥାଉ। ଦେଖନ୍ତୁ ସାଙ୍ଗମାନେ, ମୁଁ ଯେଉଁ ପାଣି ଦେଇଥିଲି, ପାଣି ଭଲ ଫୁଟିଗଲାଣି। ଏଥିରେ ଭଜା ସୁଜିକି ମୁଁ ପକାଇଦେବି। ଆକୁ ଭଲ କରି ଗୋଳେଇଦେବା। ଏବେ ମୁଁ ସିମ୍ କରି ଟିକେ ଘୋଡ଼େଇ ଦେଉଛି।
ଏବେ ଚାଲନ୍ତୁ ଦେଖିବା ସାଙ୍ଗମାନେ, ହେଇଗଲା ମୋର ସୁଜି ଉପମା। ଏବେ ମୋର ସୁଜି ଉପମା ରେଡ଼ି ହେଇଯାଇଛି, ଦେଖିପାରୁଥିବେ ସାଙ୍ଗମାନେ। ଏବେ ମୋର ଛୁଆ ଖାଇବେ, ସ୍କୁଲ ଯିବେ। ରେଡ଼ି ହେଇସାରିଲେଣି। ଆୟୁଷ ସ୍କୁଲ ରେଡ଼ି ହେଇନି, ରେଡ଼ି କରିବି। ଦେଖନ୍ତୁ, ଏବେ ସୁଜି ଉପମା ରେଡ଼ି। କେତେ କମ୍ ସମୟରେ ହେଇଗଲା। ଏବେ ଗ୍ୟାସଟାକୁ ମୁଁ ବନ୍ଦ କରିଦେଉଛି।